ଗଞ୍ଜାମରେ ସମସ୍ତ ସରକାରୀ ଅଫିସକୁ ଲୋକଙ୍କୁ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଇଛି ଜିଲ୍ଲା ପ୍ରଶାସନ। 10 ଦିନ ପାଇଁ ଏ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିଛି ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଇଛି। ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 955 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ଜୀବନ ଗଲାଣି। ଆକ୍ରାନ୍ତଙ୍କ ଭିତରୁ 689 ସୁସ୍ଥ ହୋଇଛନ୍ତି। ଏହାକୁ ନଜରରେ ରଖି ଜିଲ୍ଲାରେ ଏବେ କଟକଣା ଲାଗୁ କରାଯାଇଛି। ବ୍ରହ୍ମପୁରରେ 16 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ଲାଗୁ ହୋଇଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ସହରରେ କଟକଣାକୁ କୋହଳ କରାଯାଇଛି। ଗଞ୍ଜାମରେ ବରିଷ୍ଠ ସରକାରୀ କର୍ମଚାରୀମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ସବୁ ସରକାରୀ ଅଫିସକୁ 10 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ବାରଣ କରାଯାଇଛି ଏବଂ ତା ଭିତରେ ଅନ୍ୟ ସରକାରୀ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବ। ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ମୃତ୍ୟୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ ଆସିଛି। ପାଖାପାଖି 1000 ଜଣ, ଅର୍ଥାତ୍ ଆଜି ତ ରିପୋର୍ଟ ଆସିବା ପାଇଁ ଅପେକ୍ଷା କରାଯାଇଛି, ତା ପୂର୍ବରୁ 955 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। 8 ଜଣ ପ୍ରାଣ ହରାଇଛନ୍ତି। ଏସବୁକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ସମସ୍ତ ଅଫିସକୁ ସାଧାରଣ ଲୋକଙ୍କୁ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। 10 ଦିନ ପର୍ଯ୍ୟନ୍ତ କୌଣସି ଅଫିସକୁ କୌଣସି ଲୋକ ଯାଇପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ ଆମେ ଦେଖିଛୁ ପୂର୍ବରୁ କେମିତି 16 ଘଣ୍ଟିଆ ସଟ୍ଡାଉନ୍ ରହିଛି, କେବଳ ଦିନ 12ଟା ପର୍ଯ୍ୟନ୍ତ ଖୋଲାଯାଇପାରୁଛି କିଛି ଦୋକାନ ବଜାର, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଏପଟେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଫିସକୁ ଯିବା ପାଇଁ ବାରଣ କରାଗଲାଣି। ତ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ, ଆମେ ଦେଖିଥିଲୁ ପୂର୍ବରୁ ଛତ୍ରପୁରର ପୋଲିସ ଆଇଆଇସି, ଛତ୍ରପୁରର ଏସ୍ଡିପିଓ, ଏମାନେ ସବୁ କରୋନା ପଜିଟିଭ୍ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ବରିଷ୍ଠ ଅଧିକାରୀ ବିଭିନ୍ନ କାର୍ଯ୍ୟାଳୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଇଥିପାଇଁ ଜିଲ୍ଲାପାଳଙ୍କର ଏ ପଦକ୍ଷେପ କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାରେ ସକାଳ 7ରୁ ଦିନ 12 ଲକଡାଉନ ରହୁଥିଲା, ପରବର୍ତ୍ତୀ ଅବସ୍ଥାରେ ଦିନ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସଟଡାଉନ ରହିଥିଲା। ଏଭଳି ଭାବେ 30 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଜିଲ୍ଲାପାଳ ପ୍ରଥମେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଜିଲ୍ଲାରେ ବରିଷ୍ଠ ଅଧିକାରୀମାନେ, ଦେଖନ୍ତୁ, ପୂର୍ବରୁ ଆମେ ଯେଉଁଭଳି କହୁଥିବା ପୋଲିସ ଅଧିକାରୀ ରହିଛନ୍ତି, କିଛି ଜେଇ ମଧ୍ୟ ରହିଛନ୍ତି, କିଛି ଏସଡିଓ ମଧ୍ୟ ରହିଛନ୍ତି, କିଛି ତହସିଲଦାର ମଧ୍ୟ ରହିଛନ୍ତି, ଅନେକ ଡାକ୍ତର ମଧ୍ୟ ଏଇ ଯୋଉ ପଜିଟିଭ ବାହାରିବା ପରେ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏକ ନିଷ୍ପତ୍ତି ନେଇଛି, ଯାହାକି ରହିଥିଲା କୌଣସି ଲୋକ ବି ଏ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣ ଯାଇପାରିବେ ନାହିଁ। କେବଳ ଯୋଉମାନେ ସରକାରୀ କାର୍ଯ୍ୟାଳୟରେ ଯୋଉମାନେ ସରକାରୀ କର୍ମଚାରୀ ରହିଛନ୍ତି, କେବଳ ସେମାନେ ହିଁ ରହିବେ, ଅନ୍ୟ କେହି ବି ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। କାରଣ ଦେଖନ୍ତୁ, ଏଇମାନେ ଯୋଉ ସରକାରୀ କର୍ମଚାରୀ ଯୋଉମାନେ ରହିଛନ୍ତି, ଅନେକ ଲୋକ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଯାଇ କାର୍ଯ୍ୟ କରିଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ବୁଲି ତଦାରଖ ମଧ୍ୟ କରିଛନ୍ତି। ଏହା ଫଳରେ କିଛି ସରକାରୀ କର୍ମଚାରୀଙ୍କର ପଜିଟିଭ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ 10 ଦିନ ପର୍ଯ୍ୟନ୍ତ କେହି ବି ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।